ରାଜ୍ୟର ବିଭିନ୍ନ ସ୍ଥାନ ଯଥା ପୋଲସରା, ଗୋପାଳପୁର, ଛତ୍ରପୁର, ବ୍ରହ୍ମପୁର, ତୁମ୍ବୁଡ଼ିବନ୍ଧ, ଭଦ୍ରକ, ବେଲଗୁଣ୍ଠା, ବୁଗୁଡ଼ା ଅଞ୍ଚଳରେ ମହା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ସାଧାରଣତନ୍ତ୍ର ଦିବସ। କୋଭିଡ଼ କଟକଣା ଯୋଗୁଁ ବିଶେଷ ଗହଳି ପରିଲକ୍ଷିତ ହୋଇନଥିଲା। ତଥାପି ଲୋକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଥିଲା। ଭାରତବର୍ଷର ସମ୍ବିଧାନ ସବୁଠାରୁ ଉତ୍କୃଷ୍ଟ ସମ୍ବିଧାନ। ଆଉ ଏଥି ନିମନ୍ତେ ଆମ୍ଭର ପୂର୍ବତନ ତଥା ଡକ୍ଟର ଆମ୍ବେଦକର ଓ ତାଙ୍କର କମିଟି ବହୁ ସତର୍କତା ସହ ସବୁଦିନକୁ ଅନୁଧ୍ୟାନ କରି ଏହା କରିଥିଲେ। ଏଣୁ ଆମ ସମ୍ବିଧାନ ଗରିବ ସମାଜର ତଳ ସ୍ତରର ଲୋକ ଏବଂ କୃଷି ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା ବେଳେ ଦେଶର ବିକାଶ ନିମନ୍ତେ ମଧ୍ୟ ବହୁତ କିଛି ପ୍ରବିଧାନ ରହିଛି। ଇତିମଧ୍ୟରେ 70 ବର୍ଷ ବିତିଗଲାଣି, ଆଉ ସମୟ ସହ ଆଇନରେ ମଧ୍ୟ ସଂଶୋଧନ ହୋଇଛି। ତଥାପି ଆମକୁ ଆହୁରି ଆଗକୁ ଯିବାର ଅଛି। ଆଉ ଏଥି ନିମନ୍ତେ ଏକ ସ୍ଥିର ସରକାର ଆବଶ୍ୟକତା ରହିଛି। ଦେଶ ସହ ତାଳ ମିଳାଇ ଆମ ରାଜ୍ୟରେ ମଧ୍ୟ ବିକାଶ ରାସ୍ତାରେ ଦୌଡ଼ିବାରେ ଲାଗିଛି।
ହ୍ୟାପି ରିପବ୍ଲିକ୍ ଡେ ସମସ୍ତଙ୍କୁ। ଆଜି ଆମେ ଗୋପାଳପୁର ଆସିଛୁ। ଆମ ପିଲାମାନଙ୍କ ପ୍ରୋଗ୍ରାମ୍ ଅଛି ବିଚ୍ରେ, ଆଉ ଇନର ହ୍ୱିଲ୍ କ୍ଲବ୍ ତରଫରୁ ମାରାଥନ୍ ଅଛି, ଏବେ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ସ୍ଲମେସ୍ ପିଲାମାନଙ୍କୁ ବି ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେବାକୁ ଯାଉଛି। ଆମେମାନେ ବହୁତ ଉତ୍ସାହିତ ଅଛୁ। ସୋସାଇଟିକୁ ବି ଏଇଟା ସବୁବେଳେ ମେସେଜ୍ ଦେବ, ସବୁବେଳେ ୟୁନିଟିରେ ରୁହନ୍ତୁ, ଏକାଠି ହେଇକି ସମସ୍ତେ କିଛି କରିବା ପାଇଁ, ଦେଶ ପାଇଁ ଆଗେଇ ଆସନ୍ତୁ। Thank you sir.
ଏହାର ମୁଖ୍ୟ କାରଣ ହେଲା ରାଜ୍ୟରେ ସ୍ଥିର ସରକାର ଓ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅହରହ ଉଦ୍ୟମ। ଆଜିର ଏହି ପବିତ୍ର ଦିନରେ ଆମେ ସମସ୍ତେ ଏକତ୍ରିତ ହୋଇ ରାଜ୍ୟର ବିକାଶରେ ସହଯୋଗ ହାତ ବଢ଼ାଇବା ଏବଂ ସମ୍ବିଧାନକୁ ସମ୍ମାନ ଦେବା। ତତ୍ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଦେଶ ପ୍ରତି ଆମର କର୍ତ୍ତବ୍ୟକୁ ପ୍ରତିପାଦନ କରିବା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।